ସର୍ବସାଧାରଣ ସ୍ଥାନରେ କେହି ଖେଳିପାରିବେ ନାହିଁ ହୋଲି। ରଙ୍ଗର ପର୍ବ ହୋଲିରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଏପଟେ ରାଜଧାନୀ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇ ନିର୍ଦ୍ଦେଶାବଳୀ ଜାରି କରିଛି ବିଏମ୍ସି। ରଙ୍ଗ ଦୋକାନ ଖୋଲା ରହିବ, କିନ୍ତୁ ଲୋକେ ଘରେ ହୋଲି ଖେଳିବେ। ହାତ ଗଣତି କିଛି ଲୋକଙ୍କୁ ନେଇ ଦୋଳ ମେଳନ କରିବା ପାଇଁ ଅନୁମତି ମିଳିଛି।
ହୋଲି ପାଇଁ ବିଏମ୍ସିର ମାର୍ଗଦର୍ଶିକା। ଭୁବନେଶ୍ୱରରେ କଡ଼ାକଡ଼ି ହେବ କଟକଣା। ହୋଲି ଓ ଦୋଳ ପର୍ବ ପାଳନ ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବା ପରେ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ନଜର ପକାନ୍ତୁ, ଭୁବନେଶ୍ୱରରେ କିପରି ପାଳନ ହେବ ହୋଲି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ରାସ୍ତାରେ ଖେଳାଯିବନି ହୋଲି। ନିଜ ଘରେ ପରିବାର ସହ ଖେଳିବାକୁ ଅନୁମତି। ଖୋଲା ରହିବ ରଙ୍ଗ ଦୋକାନ। ସୀମିତ ଲୋକଙ୍କୁ ନେଇ ହେବ ଦୋଳଯାତ୍ରା। ପ୍ରତି ଦୋଳ ବିମାନରେ ମାତ୍ର 5 ଜଣ ରହିବେ। ଦୋଳ ମେଳଣ ପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ମେଲଣରେ 50ରୁ 60 ଲୋକ ଏକାଠି ହୋଇପାରିବେ।
ଯେଉଁ ଲୋକେସନ୍ ଅଛି, ସେ ଲୋକେସନରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ, ତାହାର ପାଇଁ ସେମାନେ ପରମିସନ୍ ନେବେ। କେତେ ଠାକୁର ଆସିବେ, କେମିତି ଆସିବେ, ସେମାନେ ସ୍ପେସିଫିକଲି ଆମକୁ ପରମିସନ୍ ମାଗିବେ ଆଣ୍ଡ ସ୍ପେସିଫିକ୍ ପରମିସନ୍ ତାଙ୍କୁ ଗ୍ରାଣ୍ଟ କରାଯିବ। ଆଜି ତାହାର ପାଇଁ ଆମେ ଯେଉଁ ଅର୍ଡ଼ର ଅଛି, ଆମେ ତାକୁ ଏଠି ବାହାର କରୁଛୁ। ପ୍ଲସ୍ ହୋଲି ପାଇଁ ସ୍ପେସିଫିକଲି ପବ୍ଲିକ ଏରିଆଜରେ ହୋଲି ଏସ୍ଆରସିଙ୍କର ଅର୍ଡ଼ର ହିସାବରେ ମନା ଅଛି।
ପ୍ରାୟ ଦେଢ଼ ମାସ ପରେ ରାଜ୍ୟରେ 100 ଟପିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 120 ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ଦିନକ ପୂର୍ବରୁ 110 ଥିଲା। ମାର୍ଚ୍ଚ 17ରେ 84, 16 ତାରିଖରେ 82, ମାର୍ଚ୍ଚ 15 ତାରିଖରେ ଏହା ମାତ୍ର 65 ଥିଲା। ଅର୍ଥାତ୍ ଗତ 5 ଦିନ ଭିତରେ ପାଖାପାଖି ଦୁଇ ଗୁଣା ହୋଇଛି ଦୈନିକ ସଂକ୍ରମଣ। କଡ଼ାକଡ଼ି ହେବ କରୋନା ନିୟମ। ଚେକିଂ ଜୋରଦାର କରିବାକୁ ନିର୍ଦ୍ଦେଶ। ଦେଶର କିଛି ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଥିବା ବେଳେ ରାଜ୍ୟରେ କରୋନା ମିଟର ଧୀରେ ଧୀରେ ଉପରକୁ ଉଠୁଛି। ଚେକିଂ କଡ଼ାକଡ଼ି କରିବାକୁ ଜିଲ୍ଲା ପ୍ରଶାସନ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ବିମାନ ବନ୍ଦରରେ ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯାଉଛି। ଏହାସହ ସରପଞ୍ଚଙ୍କୁ କୁହାଯାଇଛି, ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖି ତଥ୍ୟ ଦେବା ପାଇଁ। ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା।
ପାଇଁ ଗତକାଲି ଆମେ ଦୋଳ ଯାତ୍ରା, ଦୋଳ ମେଳନ ଏବଂ ହୋଲି ପାଇଁ ତ କିଛି କଟକଣା ଜାରି କରିଛୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିବି ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଏବେ ଦେଇଛନ୍ତି ଦୋଳଯାତ୍ରା ଆଉ ହୋଲି ପାଇଁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କେବଳ ସେତିକି ନୁହେଁ, ତା ସହିତ ସାଧାରଣ ଜୀବନରେ ବି ବଜାର ଗଲାବେଳେ, ବାହାରକୁ ବାହାରିଲା ବେଳେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ବା ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଆଉ ହାତ ଧୁଅନ୍ତୁ। ସାବୁନରେ ହେଉ ବା ସାନିଟାଇଜରରେ ହେଉ, ହାତ ରେଗୁଲାରଲି ଧୁଅନ୍ତୁ। Hand hygiene is very important. ଏଇ ତିନୋଟି ଜିନିଷ ଆମେ ଯଦି କରିବା, ତାହେଲେ ହୁଏତ କରୋନାର ସମସ୍ୟା ରହିବ।
ଏପଟେ କଟକର ଚିନ୍ତା ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ କଟକର ଏକ ଘରୋଇ ସ୍କୁଲରୁ 17 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହା ପୁଣି ଚିନ୍ତାକୁ ବଢ଼ାଇଛି। ଗତ 2 ଦିନରେ ଅନ୍ୟ ଏକ ଶିକ୍ଷାନୁଷ୍ଠାନରୁ 25 ପଜିଟିଭ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇଲେ 3 ଦିନରେ କେବଳ କଟକରେ ଦୁଇଟି ଶିକ୍ଷାନୁଷ୍ଠାନରୁ ମୋଟ 43 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ହଷ୍ଟେଲରେ ବ୍ୟାପିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ସରକାରୀ ସ୍କୁଲ, କଲେଜ, ହଷ୍ଟେଲରେ କରୋନା ସଂକ୍ରମଣ ସାମ୍ନାକୁ ଆସିନି। ଯେଉଁ ଘରୋଇ ହଷ୍ଟେଲରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କୁ ବନ୍ଦ କରାଯାଇଛି।
ଆମେ ତ ଆମ ଏସ୍ଓପି ଅନୁସାରେ ଆମେ କରିଛୁ। ଆମର ଯେଉଁଗୁଡ଼ିକ ଆମର ତ ମୁଖ୍ୟତଃ ଭାବରେ 10th, 12th ଆଉ 9th ପିଲାଙ୍କର, 11th ପିଲାଙ୍କର ଯେଉଁଗୁଡ଼ିକ ହଷ୍ଟେଲ ଅଛି, ଆମେ ସେଗୁଡ଼ିକ ଆମେ ବର୍ତ୍ତମାନ ତ ପିଲାମାନେ ଅଛନ୍ତି, ଅନ୍ୟମାନେ ନାହାନ୍ତି। ତେଣୁ ଆମେ ସେ ସମ୍ପର୍କରେ ସଚେତନ ଅଛୁ। ଆମ ବିଭାଗ ତରଫରୁ ଯେଉଁ ଏସ୍ଓପି ଅଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆମ ବିଭାଗର ଯେଉଁ ହଷ୍ଟେଲ ଗୁଡ଼ିକ କାର୍ଯ୍ୟକ୍ରମ ହେଇଛି, ସେଥିରୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସିଙ୍ଗଲ କେସ୍ ଏପର୍ଯ୍ୟନ୍ତ ସେପରି ଭାବରେ ଆସିନାହିଁ। ତେଣୁ ସେ ସମ୍ପର୍କରେ ଆମେ ସଚେତନ ଅଛୁ।
ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦିନକରେ 40,953 ନୂଆ ମାମଲା। ମହାରାଷ୍ଟ୍ରରେ କ୍ରମାଗତ ଦ୍ୱିତୀୟ ଦିନ ଧରି 25,000 ଉପରକୁ ରହିଛି ଦୈନିକ ସଂକ୍ରମଣ, ଯାହା ବିଶ୍ୱ ମହାମାରୀ ଆରମ୍ଭ ହେବା ପରଠାରୁ ସର୍ବାଧିକ। ମୁମ୍ବାଇ ସ୍ଥିତି ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ଦିନକରେ କେବଳ ମୁମ୍ବାଇରେ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ବିନୟ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।